ବିଭିନ୍ନ ନଦୀରେ ବନ୍ୟା ପାଣି କମିଛି, ହେଲେ ବଢ଼ିଛି ଲୋକଙ୍କର ଦୁର୍ଦ୍ଦଶା। ଯାଜପୁର, ଭଦ୍ରକ ଓ ବାଲେଶ୍ୱର ସ୍ଥିତିରେ କିନ୍ତୁ ସୁଧାର ଆସିନି। ଯାଜପୁର ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଚଳିତ ବର୍ଷ ଏକାଧିକ ବନ୍ୟା ଯୋଗୁଁ ଏହି ତିନି ଜିଲ୍ଲାରେ କ୍ଷୟକ୍ଷତି ବଢ଼ିବାରେ ଲାଗିଛି। ଉପରମୁଣ୍ଡରେ ବର୍ଷା ନଥିବା ଯୋଗୁଁ ରାଜଘାଟରେ ସୁବର୍ଣ୍ଣରେଖା ଖସୁଛି। ଆଜି ସତର୍କ ସଂକେତ ତଳକୁ ଆସିଯିବ ବୋଲି ସୁବର୍ଣ୍ଣରେଖା ଯାହା ଜଣାପଡ଼ିଛି। ସେପଟେ ଆପଣ ଯଦି ଦେଖିବେ, ଆଖୁଆପଦାରେ ବୈତରଣୀ ବିପଦ ସଂକେତ ତଳକୁ ଆସିଯାଇଛି। ବଂଶଧାରା, ନାଗାବଳୀ ଓ କୋଲାବରେ ସାମାନ୍ୟ ଅଧିକ ବର୍ଷା ହୋଇଛି, ହେଲେ ଅନ୍ୟ କୌଣସି ବେସିନ୍ରେ ବର୍ଷା ହୋଇନାହିଁ। ତେବେ କାଣୀ ନଦୀର କରାଳ ରୂପ ଯୋଗୁଁ ଯାଜପୁର ଜିଲ୍ଲା ଦଶରଥପୁରରେ ବନ୍ୟା ସ୍ଥିତି ସଙ୍ଗୀନ ରହିଛି। ପାଣି କମିଲେ ଆଜିଠୁ ମରାମତି କାମ ଆରମ୍ଭ ହେବ ବୋଲି କୁହାଯାଇଛି। ଅନ୍ୟପଟେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଚାଷ। ମଲ୍ଲିକାପୁର, କସପ, ଦୁଦ୍ରାହନ୍ତା, ନିଜାମପୁର ସମେତ ପ୍ରାୟ 15ଟି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ଜଳ ପ୍ରବେଶ କରି ଧାନ ଚାଷ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ, ଧାମନଗର ଓ ଚାନ୍ଦବାଲିର ଏସବୁ ବ୍ଲକର 8ଟି ପଞ୍ଚାୟତରେ ବନ୍ୟା ବିତ୍ପାତ ଦେଖାଦେଇଛି। ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର କୁହନ୍ତୁ, ରହଣିଆ, ମାଲଦା ଏସବୁ ପଞ୍ଚାୟତରେ ବନ୍ୟା ପାଣି କମିବାରେ ଲାଗିଛି। ହେଲେ ଧାମନଗର ବ୍ଲକର ପ୍ରଧାନୀ ପଞ୍ଚାୟତର ଅନେକ ଗାଁ ଜଳମଗ୍ନ ହୋଇଥିବା ବେଳେ ହସନବାଦ ଓ ଅର୍ଜୁନପୁର ପଞ୍ଚାୟତ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଧୂସୁରୀ ଅର୍ଜୁନପୁର ରାସ୍ତାର ବିଭିନ୍ନ ସ୍ଥାନରେ 4 ଫୁଟ ପାଣି ଲହଡ଼ି ମାରୁଛି। ଏ ଦୁଇ ପଞ୍ଚାୟତର 8ଟି ଗାଁରେ ବନ୍ୟା ଜଳ ପଶିବା ସହ ଲୋକଙ୍କ ଘରେ ପାଣି ପଶିଛି। ସେପରି ଚାନ୍ଦବାଲି, ଆରଡ଼ି, ଓଲଗ, ସୁନ୍ଦରପୁର, ନାନ୍ଦପୁର 4 ପଞ୍ଚାୟତର 24ଟି ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ ରହିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର 18ଟି ପଞ୍ଚାୟତର 40ରୁ ଅଧିକ ଗାଁ ଓ ବାଲିଆପାଳ ବ୍ଲକର 6ଟି ପଞ୍ଚାୟତର 15ରୁ ଅଧିକ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛି ଯାଜପୁର ଜିଲ୍ଲାର ଦଶରଥପୁର। ଦଶରଥପୁରରେ ବନ୍ୟା ସ୍ଥିତିରେ ଯଦିଓ ସାମାନ୍ୟ ସୁଧାର ଆସିଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ବର୍ତ୍ତମାନ କମିନି। କାଣୀ ନଦୀର ଜଳସ୍ତର କମିଛି, ଯେଉଁଥିପାଇଁ 2 ଦିନ ପରେ ଦଶରଥପୁରବାସୀଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଅନ୍ୟପଟେ ନଦୀର ଜଳସ୍ତର କମିଥିଲେ ସୁଦ୍ଧା ଗ୍ରାମବାସୀଙ୍କ ସ୍ଥିତି ସଙ୍ଗୀନ ରହିଛି। ବର୍ତ୍ତମାନ ବି ଗାଁ ଦାଣ୍ଡରେ ବନ୍ୟା ଜଳ ଜମି ରହିଥିବା ବେଳେ ଲୋକଙ୍କ ଘରେ ଜମି ରହିଛି ମାଟି କାଦୁଅ, ଯେଉଁଥିପାଇଁ ଗ୍ରାମବାସୀଙ୍କ ଜୀବନ ଜୀବିକା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଭାବିକ ସ୍ଥିତିକୁ ଫେରିପାରିନାହିଁ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ସେମାନେ ଘରେ ରଖିଥିବା ସମସ୍ତ ଦରକାରୀ କାଗଜପତ୍ର, ବହୁମୂଲ୍ୟ ଗହଣା ଗାଣ୍ଠି ମଧ୍ୟ ବନ୍ୟା ଜଳରେ ଭାସିଯାଇଛି। ସ୍ଥାନୀୟ ଜଳସମ୍ପଦ ବିଭାଗ ପକ୍ଷରୁ ଘାଇର ମରାମତି କାର୍ଯ୍ୟ ବି ଆରମ୍ଭ ହୋଇଥିବା ବେଳେ ପାଣି ସମ୍ପୂର୍ଣ୍ଣ ବନ୍ଦ ହୋଇନଥିବାରୁ ବନ୍ଧ ମରାମତି କାର୍ଯ୍ୟରେ ବର୍ତ୍ତମାନ ବାଧା ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 3 ଦିନ ହେଲା ବିଦ୍ୟୁତ ସରବରାହ ବନ୍ଦ ଥିବାରୁ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟରେ ବୈତରଣୀ କଥା ଯଦି ଆମେ ଦେଖିବା, ବୈତରଣୀରେ ପାଣି କମୁଛି। ଏବେ ବି ଧାମନଗରର 4 ପଞ୍ଚାୟତ ଓ ଚାନ୍ଦବାଲିର 4 ପଞ୍ଚାୟତରେ ବନ୍ୟା ସ୍ଥିତି ଲାଗି ରହିଛି। 4 ଦିନ ହେଇଗଲା ଧାମନଗର 10 ପଞ୍ଚାୟତର 35ଟି ଗାଁରେ ଲାଗି ରହିଥିବା ଏ ଯେଉଁ ବନ୍ୟା ସ୍ଥିତିରେ ଆଜି ସାମାନ୍ୟ ଟିକିଏ ସୁଧାର ଆସିଛି। 4 ପଞ୍ଚାୟତର 12 ଗାଁ ଓ ଆରଡ଼ି ଅଞ୍ଚଳର 4 ପଞ୍ଚାୟତର 15 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। 5 ଦିନ ହେଇଗଲା ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ଅବସ୍ଥାରେ ରହିଛି। 4 ଦିନ ହେଲା ଭୋକ ଉପାସରେ ବହୁ ବିପନ୍ନ ରହିଥିବା ବେଳେ ଗୃହପାଳିତ ପଶୁ ଗାଁ ଦାଣ୍ଡ ଓ ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି। ଏପଟେ 4 ଦିନ ହେବ ଧାମନଗରର ହସନାବାଦ, ପଧାନୀ, ଅର୍ଜୁନପୁର ଏସବୁ ନଦୀକୂଳିଆ ଗାଁ 4ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଥିବା ବେଳେ ଚାନ୍ଦବାଲିର ଆରଡ଼ି, ଓଳଗ, ନାନ୍ଦପୁର ପଞ୍ଚାୟତର 14ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଚାନ୍ଦବାଲି ବ୍ଲକର ତଳିଆ ଅଞ୍ଚଳରେ ବିପନ୍ନଙ୍କୁ ଭେଟି ତାଙ୍କର ଭଲମନ୍ଦ ପଚାରି ବୁଝିଛନ୍ତି। ସେପଟେ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ନିଜ ଗାଁ ହସନାବାଦର ବନ୍ୟା ସ୍ଥିତି ଦେଖିବାକୁ ଆସିଥିଲେ ବି ପ୍ରଶାସନ ପକ୍ଷରୁ ଡଙ୍ଗା ନ ମିଳିବାରୁ ବହୁ ସମୟ ଧରି ଅପେକ୍ଷା କରି ଫେରିଛନ୍ତି। ତେବେ ସେ ବନ୍ୟା ସ୍ଥିତି ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ସହ ଆଲୋଚନା କରିଛନ୍ତି। ଏପଟରେ ପାଣିପାଗ କଥା ଦେଖିବା, ଲଗାଣ ବର୍ଷା ଲାଗି ରହିଛି। ମାଲକାନଗିରିରେ ଦେଖନ୍ତୁ, ମାଥିଲି ବ୍ଲକ ଅଞ୍ଚଳ ବର୍ଷା ଫଳରେ ଉପାନ୍ତ ଗାଁ ଗଣ୍ଡାରେ ବନ୍ୟା ପରିସ୍ଥିତି ସେଠି ଦେଖିବାକୁ ମିଳିଛି। ବ୍ଲକର ଅଧୀନ, ମାଥିଲି ବ୍ଲକର ଅଧୀନରେ ଯେଉଁ ଆସୁଛି ଗାଁ ଗୁଡ଼ିକ, ମହୁପଦର କୁହନ୍ତୁ, କମାରପାଲି କୁହନ୍ତୁ, କିଆଙ୍ଗ, ଏସବୁ ଗାଁରେ ସାବେରୀ ନଦୀ ଫୁଲିବା ଫଳରେ ମାଡ଼ି ଆସିଛି ବନ୍ୟା ଜଳ। କାହା ଘରେ ପାଣି ପଶିଛି ତ ଆଉ କାହା ଗାଁ ଦାଣ୍ଡରେ ନଦୀର ପରିବେଶ ସୃଷ୍ଟି ହୋଇଛି। ଏ ଚିତ୍ର ହେଉଛି କୁଡ଼ୁକୁଗୁଡ଼ା ଗାଁର ମଙ୍ଗଳା ନାୟକ ଏବଂ ରାମଚନ୍ଦ୍ର ନାୟକଙ୍କ ଘରେ ବନ୍ୟା ପାଣି ପଶିଛି। ଏ ଯେଉଁ ଟେଲିଭିଜନରେ ଆମେ ଯେଉଁ ସ୍କ୍ରିନ୍, ଟେଲିଭିଜନ ସ୍କ୍ରିନ୍ ଯେଉଁ ଭିଜୁଆଲ, ଯେଉଁ ଫୁଟେଜ୍ ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ ଘରୁ କିଭଳି ଭାବରେ ଲୋକେ ପାଣି କାଢ଼ିବାରେ ବ୍ୟସ୍ତ। ଆଉ ଗୋଟିଏ ପଟରେ ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି। ରାତି ସାରା ଉଜାଗର ରହି ପରିବାର ଲୋକେ ପଡ଼ିଶା ଘରେ, ପାଖ ଘରେ ଆଶ୍ରୟ ନେଇଛନ୍ତି। ସେପରି କମାରପାଲି, ମହୁପଦର, କିଆଙ୍ଗରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ସାବେରୀ ନଦୀ ଫୁଲି ରାସ୍ତା ଉପରେ ପାଣି ଆସିଯିବାରୁ ରାତିରେ ଯାଇ ନପାରି କିଆଙ୍ଗ ପଞ୍ଚାୟତରେ ଆଶ୍ରୟ ନେଇଛନ୍ତି ବ୍ଲକକୁ ଆସିଥିବା ଲୋକେ। ରାତିରେ ସମସ୍ତଙ୍କୁ ଉଦ୍ଧାର କରି କିଆଙ୍ଗ ପଞ୍ଚାୟତ କାର୍ଯ୍ୟାଳୟଠାରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ସେପଟରେ ପ୍ରେସମିଟ୍ କରିଛନ୍ତି ଆଜି ଜଳସମ୍ପଦ ବିଭାଗର ଯିଏ ସର୍ବୋଚ୍ଚ ଯନ୍ତ୍ରୀ ରହିଛନ୍ତି ଚନ୍ଦ୍ରଶେଖର ପାଢ଼ୀ ବନ୍ୟା ନେଇ ଆଶ୍ୱସ୍ତିକର ଖବର ଦେଇଛନ୍ତି, ସ୍ଥିତିରେ ସୁଧାର ଆସୁଥିବାର କଥା କହିଛନ୍ତି। କ'ଣ କହିଥିଲେ ଯିଏ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଆଜି ପ୍ରେସ୍ ବାର୍ତ୍ତାରେ, ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ଆମେ ବୈପାରିଗୁଡ଼ାରେ ସର୍ବୋଚ୍ଚ 306 ମିଲିମିଟର ରେନଫଲ୍ ପାଇଛୁ, ଯେଉଁଟାକି କୋରାପୁଟରେ ଏବଂ କୋଲାବ ଡ୍ୟାମ୍ର ଡାଉନଷ୍ଟ୍ରିମ୍ରେ। କୋରାପୁଟର ଜୟପୁରରେ 186 ମିଲିମିଟର, କୋଟପାଡ଼ରେ 159, ବୋରିଗୁମାରେ 155, କୋରାପୁଟରେ ଆମର ନନ୍ଦପୁରରେ 125, ନବରଙ୍ଗପୁର ନନ୍ଦାହାଣ୍ଡିରେ 125, କୋରାପୁଟର ଲାମତାପୁଟରେ 123, କୋରାପୁଟର କୁନ୍ଦ୍ରାରେ 122.6, କୋରାପୁଟ ବ୍ଲକରେ 118 ଆଉ କୋରାପୁଟର ସିମଲିଗୁଡ଼ାରେ 108 ଆମେ ପାଇଛୁ। ତା ଛଡ଼ା ମଧ୍ୟ ମାଲକାନଗିରି ଆଉ ନବରଙ୍ଗପୁର ଏଠି ମଧ୍ୟ ଭଲ ବର୍ଷା ହେଇଛି ଏବଂ ଗଞ୍ଜାମରେ ମଧ୍ୟ କିଛିଟା ଜାଗାରେ ବର୍ଷା ହେଇଛି। ୟାର ଯେଉଁ ଆମେ ଯଦି କ୍ୟାଚମେଣ୍ଟ ଏଭରେଜ୍ କରିବା, ଗତକାଲି ପ୍ରାୟ ସବୁ ଆମର ଦକ୍ଷିଣାତ୍ୟର ଯେଉଁଟା ଅଛି ବେସିନ୍ ଗୁଡ଼ାକ, ଯେମିତି ଋଷିକୁଲ୍ୟା, ବଂଶଧାରା, ଇନ୍ଦ୍ରାବତୀ, ନାଗାବଳୀ ଆଉ କୋଲାବ, ଏଠି ବର୍ଷା ହେଇଛି ଏବଂ ଏଥିରେ ଆମର ସବୁଠୁ ଅଧିକ ହେଇଛି କୋଲାବ ବେସିନ୍ରେ 95.78 millimetre catchment average। ଏହା ବହୁତ ଅଧିକ ବର୍ଷା। ତାର ପ୍ରଭାବରେ କୋଲାବ ନଦୀରେ ଆପଣ ନିଶ୍ଚିତ ଭାବରେ ମାନେ ଆମର ଡ୍ୟାମ୍ରୁ ତଳକୁ ଯେଉଁ ବର୍ଷା ଗୁଡ଼ା ହେଇଛି ସେଥିରେ ଆସିବ, କିନ୍ତୁ ଡ୍ୟାମ୍ଟା ଯେହେତୁ 60% ଲେଭେଲରେ ଅଛି, ସେଥିରେ ଆମେ ତାର ଅପଷ୍ଟ୍ରିମ୍ରେ ଯେଉଁ ବର୍ଷା ଗୁଡ଼ା ହେଉଛି ସେ ଆବଜର୍ଭ ହେଇଯିବ। ତେଣୁକରି ସେଥିରେ ଗୋଟେ ପାର୍ଟ କେବଳ କଣ୍ଟ୍ରିବ୍ୟୁଟ୍ କରିବ ଟୁୱାର୍ଡ଼ସ୍ ଫ୍ଲୋ।
ଏ ସମ୍ପର୍କରେ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ହୃଷିକେଶ ଏବଂ ବାବାଜୀ, ଦୁଇ ଜଣ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆମେ ଅପଡେଟ୍ ଜାଣିବା କିଭଳି ରହିଛି ବନ୍ୟା ପରିସ୍ଥିତି। ହୃଷିକେଶ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, କେମିତି ଦେଖୁଛନ୍ତି ବନ୍ୟା ସ୍ଥିତି, ପ୍ରଶାସନ ସାହାଯ୍ୟ ସହଯୋଗ ସାଧାରଣ ଲୋକଙ୍କ ପ୍ରତି, ସ୍ଥାନୀୟ ଅଧିବାସୀଙ୍କ ପ୍ରତି କେମିତି ରହିଛି?
ହଁ, ଦେଖନ୍ତୁ ବିକ୍ରମ, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବା ଯେଉଁ ବର୍ଷାର ବିତ୍ପାତ ଦେଖିବାକୁ ମିଳିଛି, ବର୍ଷାର ତାଣ୍ଡବ ଲୀଳା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାରେ। ବିଶେଷ କରି ଆମେ କହିପାରିବା କୋରାପୁଟ ଜିଲ୍ଲାର ବୈପାରିଗୁଡ଼ାରେ 307 ମିଲିମିଟର ବର୍ଷା ହେଇଛି, ଅତ୍ୟଧିକ ବର୍ଷା ହେଇଛି ବୈପାରିଗୁଡ଼ାରେ ଏବଂ ଜୟପୁରରେ ମଧ୍ୟ ଦ୍ୱିତୀୟ ସର୍ବାଧିକ 186 ମିଲିମିଟର ବର୍ଷା ହେଇଛି। ଏତେ ପ୍ରବଳ ବର୍ଷା ହେଇଛି ଯାହାଫଳରେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ବା ରାସ୍ତା ଉପରେ ପାଣି ଯାଉଛି ତ କେଉଁଠି ଘର ଭିତରେ ପାଣି ପଶିଛି। ଆମେ ସମ୍ପୂର୍ଣ୍ଣ ଭାବେ କହିପାରିବା ଲମତାପୁଟ ବ୍ଲକରେ ତାର ବିତ୍ପାତ ଦେଖିବାକୁ ମିଳିଛି ଏବଂ ବହୁତ ଲୋକଙ୍କ ଘର ଭିତରେ ପାଣି ପଶିଛି ଏବଂ ଏତେ ଜୋରରେ ପାଣି ଆସିଛି ଯେ ସେମାନେ ରାତି ତମାମ ପାଣି କାଢ଼ିବା ସହିତ ସେମାନେ ବହୁତ ହନ୍ତସନ୍ତ ଅବସ୍ଥାରେ ଅଛନ୍ତି। ଆମେ ଜୟପୁର ବ୍ଲକ କଥା କହିବା, ଜୟପୁରରେ ମଧ୍ୟ ଯେଉଁ ପ୍ରବଳ ବର୍ଷା ହେଇଛି ଗତ ରାତିଠୁ ଏବଂ କିଛି ସମୟ ବ୍ୟବଧାନ ପରେ ପୁଣି ବର୍ଷା ହେଇଛି। ଏବେ 2ଟା ପର୍ଯ୍ୟନ୍ତ ଯେଉଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି, ଯାହାଫଳରେ ବହୁ ଯେଉଁ ଗଳି କନ୍ଦି ଅଛି ବା ଯାହା ବସ୍ତି ଅଞ୍ଚଳ ଅଛି, ବିଜୁ ରାଜ କଲୋନୀ ହେଉ, ବିଭିନ୍ନ ଜାଗାରେ ପାଣି ପଶିଛି, ଲୋକମାନଙ୍କ ଘରେ ପାଣି ପଶିଯାଇଛି ଏବଂ ଲୋକମାନେ ରାନ୍ଧିବା ତ ଦୂରର କଥା, ସେଠି ବର୍ତ୍ତମାନ ରାତି ତମାମ ସେମାନେ ପାଣି କାଢ଼ିବା ସହିତ ବହୁତ ହଇରାଣର ସହିତ ଅଛନ୍ତି। ଏହାକୁ ନେଇକି ଏହା ସହିତ ଆମେ କୋଲାବରେ ମଧ୍ୟ, କୋଲାବର ଯେଉଁ ବିଭିନ୍ନ ସ୍ଥାନରେ କୋଲାବ ନଦୀରେ ଅତ୍ୟଧିକ ବର୍ଷା ହେଇଛି ଏବଂ ଜଲାପୁଟ ଜଳଭଣ୍ଡାରରେ 3ଟି ଗେଟ୍ ମଧ୍ୟ ଖୋଲାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ କୋରାପୁଟ ଜିଲ୍ଲାରେ ଅତ୍ୟଧିକ ବର୍ଷା ହେଇଛି ଏବଂ ଆମେ କହିପାରିବା ଯେଉଁ ଦିଗାପୁର ପୋଲ ଉପରେ ମଧ୍ୟ ଆଜି ସକାଳ ସୁଦ୍ଧା ପାଣି ଚାଲୁଥିଲା, ବର୍ତ୍ତମାନ କିଛି ସମୟ ପାଣି କମିବା ପରେ ସ୍ୱାଭାବିକ ହେଇଛି। ସମ୍ପୂର୍ଣ୍ଣ ଭାବେ କୋରାପୁଟ ଜିଲ୍ଲାରେ ଅତ୍ୟଧିକ ବର୍ଷା ହେଇଛି ଏବଂ ଏତେ ଜୋରରେ ବର୍ଷା ହେଇଛି ଯେ ସାଧାରଣ ଲୋକ ଘରୁ ବାହାରୁନାହାନ୍ତି, ବହୁତ ଜନଜୀବନ ଅସ୍ତବ୍ୟସ୍ତ ହେଇଛି।
ଅତ୍ୟଧିକ ବର୍ଷା ଯାହାଫଳରେ ନାହିଁ ନଥିବା ପରିସ୍ଥିତି କୋରାପୁଟ କୁହନ୍ତୁ, ଜୟପୁର କୁହନ୍ତୁ, ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଜୟପୁର ବ୍ୟୁରୋ ହେଡ୍ ହୃଷିକେଶ ଦର୍ଶକ ବନ୍ଧୁ ଯେଉଁ କଥା କହୁଥିଲେ ଯେ ଲୋକଙ୍କର ନାହିଁ ନଥିବା ପରିସ୍ଥିତି ବର୍ତ୍ତମାନ ସେ ଅଞ୍ଚଳରେ, ଲଗାଣ ବର୍ଷା, ଭାରୀ ବର୍ଷା ସେ ଅଞ୍ଚଳରେ ଦେଖିବା ପାଇଁ ମିଳିଛି। ବାବାଜୀ ମଧ୍ୟ ଆମ ସହିତ ରହିଛନ୍ତି। ହୃଷିକେଶ, ମୁଁ ଟିକେ ଆପଣଙ୍କୁ ଅଟକେଇବି। ବାବାଜୀ, ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି ସେ ଅଞ୍ଚଳରେ ସ୍ଥିତି?
ଯେଉଁ ଏବେ ଆପଣ କେଉଁଠି ଅଛନ୍ତି ଏବଂ ସ୍ଥିତି ସେଠି କେମିତି ରହିଛି? ପ୍ରଶାସନ ସାହାଯ୍ୟ ସହଯୋଗ ସାଧାରଣ ଲୋକଙ୍କ ପ୍ରତି କେମିତି ରହିଛି ବାବାଜୀ?
ଦେଖନ୍ତୁ ବିକ୍ରମ, ଯଦି ବୈତରଣୀ ନଦୀ କଥା କହିବା, ବୈତରଣୀ ନଦୀର ହେଉଛି ତୃତୀୟ ବନ୍ୟା, ଯାହାକି ଏକ ବଡ଼ ବନ୍ୟା କହିବାକୁ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଦୀର୍ଘ 4 ଦିନ ହେବ ଏ ବନ୍ୟା ଧାମନଗର ଏବଂ ଚାନ୍ଦବାଲି ବ୍ଲକର ତଳିଆ ଅଞ୍ଚଳକୁ ଲୋକଙ୍କୁ କଲବଲ କରିଛି ଏବଂ କାହା ଘରେ ପାଣି ପଶିଛି ଏବଂ କୋଉଠି ନଦୀ ବନ୍ଧ ବୁଡ଼ିଛି, କୋଉଠି ବନ୍ଧ ଭାଙ୍ଗିଛି ବା କୋଉଠି ଘଳିଆ ପଡ଼ିଛି। ଏପରିକି ଯୋଉ ଜାତୀୟ ରାଜପଥ ବୁଡ଼ିଯିବାରୁ ଆଖଣ୍ଡଳମଣି, ଯାଜପୁର ଏବଂ ଯୋଉ ମା ବିରଜା କ୍ଷେତ୍ର, ଦୁଇଟି ପର୍ଯ୍ୟଟନ ସ୍ଥଳ କ୍ଷେତ୍ର ମଧ୍ୟ ବିଚ୍ଛିନ୍ନ ରହିଛି ଦୀର୍ଘ 5 ଦିନ ହବ। କିନ୍ତୁ ଆମେ ସିଧାସଳଖ ଚିତ୍ର ମୁଁ ଆଗେ ଦେଖେଇବି, ଏକ୍ସକ୍ଲୁସିଭ ଚିତ୍ର ଚାନ୍ଦବାଲି ଆଉ ଆରଡ଼ି ଯୋଉ ଜାତୀୟ ରାଜପଥ ରହିଛି, ଏ ଜାତୀୟ ଏବେ ବି ସୁଦ୍ଧା 3 ଫୁଟ ଉଚ୍ଚରେ ପାଣି ପ୍ରଭାବିତ ହେଉଛି। ଦେଖିବା ଯେ ଲୋକମାନେ କିଭଳି ଦୟନୀୟ ଅବସ୍ଥାରେ, କିଏ ଛୋଟ ଛୁଆଙ୍କୁ ମେଡିକାଲ ନେଇକି ଆସିଛି, କିଏ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଆପଣ ଆରଡ଼ି ଆସିଛି। ଏବଂ ଯେଭଳି ଆରଡ଼ିର ଯେହେତୁ ଗୋଟେ ହେଡକ୍ୱାର୍ଟର, ଆରଡ଼ି ଆସିଲେ ସମସ୍ତ ଜିନିଷ ଅତ୍ୟାବଶ୍ୟକ ମିଳିଥାଏ ଏବଂ ସ୍ୱାସ୍ଥ୍ୟ ସେବା ମିଳିଥାଏ। ସେଥିପାଇଁ ଦେଖିବେ ଛୋଟ ଛୋଟ ଛୁଆ, ଯାହାକି ଦେଖିପାରୁଥିବେ ବର୍ଷେ 2 ବର୍ଷ ପିଲାଙ୍କୁ ଧରି ମା ମାନେ ଆସିଛନ୍ତି, ଯାହାକି ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ଗୋଟେ ବୋଟ ମଧ୍ୟ ଯୋଗାଇ ଦିଆଯାଇନାହିଁ। ସାମାନ୍ୟ ବୋଟ ଯଦି ଯୋଗାଇ ଦେଇଥାନ୍ତା, ଯେହେତୁ 5 ଖଣ୍ଡ ଗାଁ ଯୋଉ ପ୍ରଭାବିତ ହେଇଛି, ଏଇ ଯେହେତୁ ଚାନ୍ଦବାଲି ଆରଡ଼ି ରାସ୍ତା ମଧ୍ୟରେ ଯେତେବେଳେ ବନ୍ୟା ଜଳ ପ୍ରଭାବିତ ହେଉଛି, 5 ଖଣ୍ଡ ଗାଁ ଦେଖିବା, ସନ୍ତରା, ମୁଆଁ, ସାନବଙ୍କି, ବାତୋଳ, ସିଙ୍ଗିପୁର, 5 ଖଣ୍ଡ ଗାଁ ଲୋକ ଏବେ ବି ଜଳବନ୍ଦୀ ହେଇ ରହିଛନ୍ତି। ବିକ୍ରମ, ଯଦି ଦୀର୍ଘ 4 ଦିନ ପରେ ପ୍ରଶାସନ ପହଞ୍ଚି ନାହିଁ, ତାହେଲେ ବନ୍ୟା ଛାଡ଼ିଲା ପରେ ପ୍ରଶାସନ କ'ଣ ସହାୟତା ଯୋଗାଇବ, ତାହା ମଧ୍ୟ ଲୋକ ପ୍ରଶ୍ନବାଚୀ କରିଛନ୍ତି, ବିପନ୍ନମାନେ ପ୍ରଶ୍ନବାଚୀ କରିଛନ୍ତି। ଯେହେତୁ ଏ ହେଉଛି ତଳିଆ ଅଞ୍ଚଳ, ସମସ୍ତ ବନ୍ୟା ଜଳ ଏଇ ଅଞ୍ଚଳ ଦେଇ ନିଷ୍କାସନ ହେଇଥାଏ ଧାମରା ମୁହାଣ ନିକଟକୁ। ଯଦି କହିବା ଧାମରା ଧାମନଗରରେ ଏବେ ବି 4 ପଞ୍ଚାୟତ, ହସନାବାଦ, ଅର୍ଜୁନପୁର, ବୟାଣ୍ଡିଅ, କୋଠାର, ନଦୀଗାଁ, 4-5ଟି ପଞ୍ଚାୟତ ଏବେ ବି ଜଳାର୍ଣ୍ଣବ ରହିଛି। ବିକ୍ରମ, ଯଦି ଦେଖିବା ଏବେ ବି ଲୋକଙ୍କ ଘରେ ପାଣି ପଶିଛି, ଲୋକ ଉପାସରେ ଦିନ କାଟୁଛନ୍ତି, ଶୁଖିଲା ଖାଦ୍ୟ ଯେନ ପ୍ରକାର ଖାଉଛନ୍ତି।
ପ୍ରଶାସନ କେବେ ସୁଦ୍ଧା ଲୋକଙ୍କ ପାଖରେ ପହଞ୍ଚି ପାରୁଛି ଏବଂ ଡଙ୍ଗା ହେଉ ବା ବୋଟ୍ ହେଉ ଲୋକଙ୍କୁ ଯୋଗାଇ ଦେଇପାରୁଛି? ଲୋକଙ୍କର ଦୈନନ୍ଦିନ ଜୀବନରେ ଇଏ ବୋଟ୍ ବା ଡଙ୍ଗା ସହାୟକ ହେଇପାରୁଛି? ଏ ପ୍ରସଙ୍ଗ ଉପରେ ଆମର ନଜର ରହିବ, କାରଣ ଗୋଟିଏ ପଟରେ କୋରାପୁଟର ଜୟପୁର କଥା ଦେଖନ୍ତୁ, ଏପଟରେ ଭଦ୍ରକର ଆରଡ଼ି କଥା ଦେଖନ୍ତୁ। ଆରଡ଼ି ଅଞ୍ଚଳରେ ଯେଉଁ କଥା ବାବାଜୀ କହୁଥିଲେ, ତ ନିଶ୍ଚିତ ଭାବରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ପ୍ରଶାସନ କେବେ ସୁଦ୍ଧା ଲୋକଙ୍କ ପାଖରେ ପହଞ୍ଚୁଛି, ସାହାଯ୍ୟ ସହଯୋଗର ହାତ ବଢ଼ାଉଛି, ସେ ପ୍ରସଙ୍ଗ ଉପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ହୃଷିକେଶ, ବହୁତ ବହୁତ ଧନ୍ୟବାଦ ବାବାଜୀ। ଆପଣ ଦୁଇ ଜଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣମାନଙ୍କୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।